Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ମାନେ ଶୀତ ଆଜି ତ ପ୍ରବଳ କାଲିଠାରୁ ପଡ଼ିଲାଣି। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଭିଡ଼ିଓ ସବୁଦିନ ସୁଟିଂ କରିଛି, ଡିଲିଟ୍ କରିଦେଉଛି। ଅଷ୍ଟମୀ ଦିନ ସୁଟିଂ କରିଥିଲି, କିନ୍ତୁ ସୁନୁକୁ ଜ୍ୱର ହେଇଯାଇଥିଲା, ସେଥିପାଇଁ ଭଲସେ କିଛି ହେଇପାରିଲାନି। ଖାଲି ସେ ନୂଆ ଡ୍ରେସ୍ଟା ସେତିକି ଟିକେ ପିନ୍ଧିଛି, ନହେଲେ ଜ୍ୱର ହେଲା ରାତି ଯାକ କୁନ୍ଥେଇ କୁନ୍ଥେଇ ଆଉ କିଛି କରିହେଲାନି ସେଦିନ। ଆଉ ଆଜି ଭିଡ଼ିଓ ବନାଉଛି ବହୁତ ଦିନ ପରେ। ବନେଇବାକୁ ଇଚ୍ଛା ହେଉନି କ'ଣ, ସବସ୍କ୍ରାଇବର ଜମା ବଢ଼ୁନାହାନ୍ତି ନା ଭ୍ୟୁ ଫ୍ୟୁ କିଛି ଆସୁନି, ସେଥିପାଇଁ ଭିଡ଼ିଓ ବନେଇବାକୁ ଟୋଟାଲି ମୋର ଇଚ୍ଛା ହିଁ ହେଉନି। ସବସ୍କ୍ରାଇବର ହଁ ବଢ଼ିଲେ ଗୋଟେ ଭଲ। ମୋର ସେଇ 300ରୁ 5, 10 ଏମିତି ବଢ଼ି ବଢ଼ି 11 ନା କେତେ ଅଛି ବୋଧେ ମୁଁ ଦେଖୁଥିଲି। ଆଉ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଡେଲି କଣ୍ଟେଣ୍ଟ ବି ଭଲ ଭଲ ଆଣିବାକୁ ଦରକାର, ଭଲ ଏଡ଼ିଟିଂ ବେଶୀ, ସେଥିପାଇଁ ବି ଟାଇମ୍ର ଇଏ ଅଭାବ ହେଉଛି। ଦେଖାଯାଉ, ସେମିତି ଯେଉଁଦିନ ପାରିବି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଚାଲିବି, ଯେଉଁଦିନ ଯାହା ହେଉଛି ଦେଖାଯିବ। ଆଉ ଆଜି ତ ସୋମବାର, ସୁନୁ ବାବା ଆଜି ଅଫିସ୍ ଯାଇନାହାନ୍ତି, ତାଙ୍କୁ ଥଣ୍ଡା ଜ୍ୱର। ଭାତ ବସେଇ ଦେଇଛି ସକାଳୁ, ବହି ଖଣ୍ଡ ସଫାସଫି କଲି। ବାତ୍ୟା କ'ଣ କାଳେ ଆସିବାର ଅଛି, ସେ ଯେଉଁ ଯାହା ସବୁ ମସିଆ ହେଇଥିଲା ସଫା କରିଦେଲି। ବାତ୍ୟା ପବନ ହେଲେ ଆଉ ବର୍ଷ ଶୁଖିବନି ତ ଖରାରେ, ଶୀତ ଦିନେ ଆଉ କେଉଁଠି ସଫା କରି ଶୁଖେଇବି? ଆଉ ବାତ୍ୟା ତ ଯାହା ବି ହଉ, ମାନେ ଆମ ଜଗତସିଂହପୁର ଟିକେ ଯଦି ଯେକୌଣସି ବାତ୍ୟା ବି ହଉ, ଯଦି ଆମ ଜଗତସିଂହପୁର ଟିକେ ସାଇଡ଼୍ ନ ମାରିଲା ତ ମନ ଦୁଃଖ ହେବ। ସେ କ'ଣ କରିବ, ଯାହା ବି ହଉ ଆମ ଜଗତସିଂହପୁର ହେବ। ସେଥିପାଇଁ ବାତ୍ୟାର ପ୍ରସ୍ତୁତି କହୁଛନ୍ତି ତ କ'ଣ କାଳେ ହେବ ବୋଲି, ଏପର୍ଯ୍ୟନ୍ତ କିଛି କହି ହେବନି, କାରଣ 48 ଘଣ୍ଟା ହେଇଗଲା ପରେ ଜଣାପଡ଼ିବ ବାତ୍ୟା ହେବ କି କ'ଣ ହେବ। ଦେଖାଯାଉ, ଯାହା ହେବ ହେବ। ଆଉ ମାଣବସା ବି ଆଗକୁ ଆଉଛି, ବହୁତ କାମ ସବୁ ଚାଲିବ। ଏଇ 2-3 ସପ୍ତାହ ସଫାସଫି, ଘର ଝଡ଼ାଝଡ଼ି ଏସବୁ କାମ ହେବ, ମାଣ ବସିବ ବୋଲି। ଭାତ ବସେଇ ଦେଇଛି, ଦେଖାଯାଉ ଆଉ କ'ଣ ଆଜି ତରକାରୀ ହେବ। ତରକାରୀ ତ ଆମର ସେମିତି କିଛି ନାହିଁ, ତ ଆଇଁଷ ଆସୁନି ଆମର। ଏଇ ଶନିମେଳା, ଏଇ ପାଳି ଶନିମେଳାଟା ଗଲେ ତାପରେ ଆଇଁଷ ହେବ। ପୋଇ ଆଇଛି, ପୋଇ, ସାରୁ, ଆଳୁ, ବାଇଗଣ, ବଢ଼ି ଏସବୁ ପଡ଼ି ରାଇ ହେବ, ସଇଲା। ଭାତ ଏତିକି, ଆଉ କିଛି ହେବନି। ସୁନୁ ବାବା କହିଦେଇଛନ୍ତି ଡାଲି ଫାଲି କିଛି କରିବନି, ଖାଲି ପୋଇ ରାଇ କରିବ, ଭାତ କରିବ। ଆଜି ସେ ଆଉ ଖିଆ ହେବ। ସୁନୁ ପାଇଁ ଗୋଟେ ଭାତ ଆଳୁରେ ପକାଇ, ମାନେ ଆଳୁଟାକୁ ଭାତରେ ପକାଇ ଦେଇ, ସରି, ଆଳୁକୁ ଭାତରେ ପକାଇ ଦେଇଛି, ସେ ତାର ଚକଟିକି ଖାଇବ। ଆମେ ଆମର ପୋଇ ରାଇ ଭାତ ଖାଇବୁ। ଦେଖାଉଛି ଆଜି ସବୁ କ'ଣ କ'ଣ କରିଛି। ସୁନୁ ବି ଶୋଇପଡ଼ିଛି ସକାଳୁ। ଏଗୁଡ଼ା ଦେଖନ୍ତୁ, ବୋଉ ସବୁ ଆମର ନେସି ଦେଇଛି କାଦୁଆ, ମାନେ ଉପର ଛାତ ତଳ କାଦୁଅ ନେସା ଅଛି। ବାପା ଆଜି ଆମର ସକାଳୁ ସେଇଆ କହୁଛନ୍ତି। କ'ଣ କରିବୁ, ମାନେ ଛାତଟା ପଡ଼ିଯାଇଛି, ଅଇଖା ତ କିଛି ଆଉ ହେଇପାରିବନି ବୋଧେ 5 ବର୍ଷ ଯାଏ। ପୋଇ ଭାତ ଗାଳି ସାରି ତରକାରୀ ପାଇଁ ନେଇଯାଇଛି ସାରୁ, ଆଳୁ, ପୋଇ, ପୋଇ ଶାଗ, ଇଏ ବାଇଗଣ କଟା ହେଇଛି। ଏଠି ବଢ଼ି ଭଜା ହେଉଛି। ଜାଳ ଜଳିବନି ଜଳିବନି, ଏଇ ଚୁଲିର ପ୍ରୋବ୍ଲେମ୍, ଜଳିବନି ଜଳିବନି, ଏକ ମିନିଟ୍ ଜଳିବ ଯେ ଏକାଥରେ। ବଢ଼ି ଭାଜିକି ଦେଖନ୍ତୁ କାଢ଼ିଦେଲି। ପୋଇ, ସାରୁ, ଆଳୁ ଆକୁ ଟିକେ ଭଲକି ଭାଜିଦେବା, କାଢ଼ିଦେଲେ ଆ ଦେହରେ ମସଲା କଷା ହେବ। ଟିକେ କଷି ହେଇଗଲେ ଏଥିରେ ସୋରିଷ ଚୁଲି ମୋର ଏଠି ଭାଙ୍ଗିଗଲା। ହେଇଗଲାଣି ମସଲା, ଏଥରକ ପରିବା ପକେଇବା। ସୋରିଷ ମସଲା ନା ବେଶୀ କଷିଲେ ପୁଣି। ସାରୁ, ଆଳୁ, ପୋଇକି ଯେଉଁ ଭାଜିକି ରଖିଥିଲି ତାକୁ ସବୁ ପକେଇଦେଲି। ତାପରେ ପଡ଼ିଯିବ ଲୁଣ ଏଇନା। ଲୁଣ ପଡ଼ିଗଲା, ଟିକେ କଷା ହେବ, ପାଣି ଦିଆହେବ ଟିକେ। ଏଥରକ ପାଣି ଦେଇକି ଫୁଟିଗଲେ ଟିକେ ବାଇଗଣ ପଡ଼ିବ, ଶାଗଟା ସିଝିଗଲେ ଓହ୍ଲେଇଲା ଆଉ ଥିବ ଥିବ, ଶାଗ ପଡ଼ିବ। ପକେଇ ଦେଇକି ବହୁତ ଜୋର ଜାଳିଦେଲେ ପାଣି ମରିଯିବ, ହେଇଯିବ। ତାପରେ ଶାଗଟା ଖାଲି ଟିକେ ପଡ଼ିବ, ଟିକେ ଫୁଟିଲେ ଓହ୍ଲା ହେବ। ଜାଳଟା ଭଲ। କିନ୍ତୁ ତରକାରୀଟା ପୁରା ଆମର ରେଡ଼ି ହେଇଗଲା, ସବୁ ପଡ଼ିକି ଠିକ୍ଠାକ୍ ହେଇଗଲା। ଏଥର ଶାଗ ପଡ଼ିବ, ତରକାରୀ ଓହ୍ଲା ହେବ। ତରକାରୀ ତ ନୁହେଁ, ରାହି ଭଳିଆ ହେବ, ରାଇ ମାନେ। ମାଙ୍କଡ଼ ଆସିବେ ବୋଲି, କଦଳୀ ଖାଇଯାଉଛନ୍ତି ବୋଲି ମୁଁ ଜଗି ଜଗିକି ଆଜି ମୋ ଦିନ ଗଲାଣି। ଆଉ ଘୋରେଇବିନି, ଶାଗ ପଡ଼ିବ ନା, ଆଉ ଘୋରା ହେବନି। ତରକାରୀ ପୁରା ରେଡ଼ି। ତରକାରୀ ନୁହଁ, ମୋର ରାଇ, ସରି, ସବୁବେଳେ ତରକାରୀ ତରକାରୀ ହେଇଯାଉଛି, ପାଟିରେ ପଡ଼ିଯାଉଛି। ହେଇଗଲା ରାଇ ମୋର ବର୍ତ୍ତମାନ ରେଡ଼ି। ଖାଲି ଖାଇବା, ଭାତରେ ଲଗେଇ ଗରମ ଗରମ। ବାଇଗଣଟା ପଇଲା ତ ତରକାରୀର କଲର୍ଟା ଆସିଲାଣି। ଘୋରେଇ ଦେବା ତାକୁ, ଏବେ ଘରକୁ ନେଇଯିବା। କେତେ ପାଠ ପଢ଼ିଲାଣି ମୋ ଝିଅ, କେତେ ପାଠ ପଢ଼ିଲାଣି? ଆଁ, କେତେ ପାଠ! ଏ ଘର କ'ଣ ଅଳିଆ ହେଇଛି ଏମିତି? ସୁନା, ସୁନା, ତୁ କେତେ ପାଠ ପଢ଼ିଲୁଣୁ? ଅନେଇ ସୁନା, ଏତେ ପାଠ ପଢ଼ିଲୁଣୁ? ବାପା ବସି ପାଠ ପଢ଼ୁଛନ୍ତି। ବାପା ସବୁ ଅଳିଆ ମଳିଆ ସବୁ ଖେଳେଇଛନ୍ତି ଖଟ ଉପରେ। ଘଣ୍ଟ ବାଜୁଛି, ଉଲୁ କରୁଛି, ଭୋଗ ଖାଇବା ସେଇଆ। ଏକଦମ ପାଠରେ ବସିକି ପଢ଼। ହଁ, ପାଠରେ ବସିକି ପଢ଼। ରକ୍ତ ବାହାରିଲା? କୋଉ ରକ୍ତ ବାହାରିଲା? ପାଠ ଲେଖା ହଉଛି। ଶୁଣୁ, ତ ଜ୍ୱର ଭଲ ହେଲା? ଶୁନୁ, ସୁନା କିରେ, ତୋ ଦେହ ଭଲ ହେଲା? ତୋ ଦେହ ଭଲ ହେଲା? ଲାଗି ଯାଉଛି। ସଇଲା ତମ ସଜଡ଼ା ସଜଡ଼ି? ହାଁ, ସବୁ ଅଦରକାରୀ ଜିନିଷ ଆମର ଫୋପଡ଼ା ହେଇକି ଏଠି ଫୋପଡ଼ା, ଦରକାରୀ ଜିନିଷ ସବୁ ରହୁଛି। ଏଥିରେ ସବୁ କ'ଣ ରହିଲା? ଏଇଟା କ୍ରେଡ଼ିଟ୍ କାର୍ଡ଼। ଏଇଟା କାହାର? ଏଇଟା ତୋର। ଏଇଟା କାହାର? ଏଇଟା ମୋର। ଏଇଟା କାହିଁ ରଖିଛ ସାର୍ଟିଫିକେଟ୍ ମୋର କହିଲ? କ'ଣ କାମରେ ଆସିବ?
ଦଉନ, ତାକୁ ମାରିଦେବି।
କ'ଣ?
ଡିଏସ୍ଏଲ୍ ମାରି କାମ ସରିଲା।
ଡିଏସ୍ଏଲ୍ ମାରିଦେବ?
କାମ ସରିଲା।
କିଛି ତ କାର୍ଯ୍ୟରେ ଲାଗୁନି, ସାର୍ଟିଫିକେଟ୍ କାହିଁ ଥୁଆ ହେଇଛି? ହୁଁ, ତୋ ସାର୍ଟରୁ ତାର ପଥର ଗଳି ପଡ଼ିଛି କହୁଛି ସେ। ଗଳିଛି। ହଉ, ଡିଆସିଲି ମାର, ତମ କାମ ସାର ଜଲ୍ଦି। ମୋର ସବୁ ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟ କେଉଁଠି ଅଛି? ସେଇ କଥା ବା ପଚାରୁଛି। ତମେ ବା ଗୋଟେ ଜାଗାରେ ମୁଁ ମେଡ଼ିକାଲ ସବୁ ଡକ୍ୟୁମେଣ୍ଟ ରଖିଥିବ।
କୋଉଠି ପାଉନି ତ, ଖୋଜି ଦେଖୁଛି ତ।
ପଡ଼ିଲେ ତୋ ସାଙ୍ଗରେ କଥାବାର୍ତ୍ତା।
Actually, as a friend, ମତେ ଏଇ ସମୟରେ ତମ ପାଖରେ ପାଇଁ ରହିବାର ଥିଲା, ମୁଁ ଜାଣିଛି।
ଆଉ କେବେ ଲାଗୁଛି ଦରମା ମିଳିବନି ମିଳିବନି କି ମାସରେ?
କହିଲ?
କାଲି ଯିବେ?
ବିଲକୁଲ ବି ଭଲ ନାହିଁ।
ହଁ, କାଲି ଯିବି ଆଉ।
ମୁଁ ଏକା ମଣିଷକୁ ମ୍ୟାନେଜ କରୁନି।
ହଉ ସାର୍।
ଦୁର୍ଗାର ଅବସ୍ଥା ଜମା ଭଲ ନାହିଁ। ପାଖରେ ରହିବା ନିହାତି ଆବଶ୍ୟକ।
ଏମିତି ଅସମୟରେ ବି ସେ ନିଜ ପାଇଁ ନୁହେଁ, ଆମ କଥା ଚିନ୍ତା କରୁଛନ୍ତି।
ସମ୍ଭବ ସହିତ କଥା ହଉଛୁ? ହେଇପାରିବନି। କିନ୍ତୁ ସମ୍ଭବ ତମ ଭଉଣୀ ସହିତ ଯାହା ସବୁ ଘଟିଲା, ମୁଁ ଚାହୁଁନି ମୋ ଝିଅମାନଙ୍କ ସେଇଭଳିଆ ଘଟୁ।
ହନିମୁନ ପାଇଁ କୁଆଡ଼େ ଯିବା? ବାହାଘର ଆଗରୁ ଆସେ seasonshaadi.com ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଇମ୍ୟୁନିଟି ଦୁର୍ବଳ ତ ଗ୍ରୋଥ ଅଟକିପାରେ। ଏହାକୁ ବର୍ତ୍ତମାନ ଠିକ୍ କରନ୍ତୁ, କାରଣ 60% ବୋନ୍ ଗ୍ରୋଥ 6 ବର୍ଷ ସୁଦ୍ଧା ହୋଇଥାଏ। ଆଉ ଭିଟାମିନ୍ K2 ସହିତ ଯାହା ବୋନ୍ସ ହୁଏ ଲଙ୍ଗ ଆଉ ଇମ୍ୟୁନିଟି ବଢ଼ାଇବାରେ
ଏଇ ମାର୍ଗଶିରରେ ଘରେ ଘରେ ଲକ୍ଷ୍ମୀ, ସନ୍ଧ୍ୟା 6:30ରେ।
ଆଗକୁ ତମେମାନେ ମଧ୍ୟ ଅନ୍ୟ
ଆଉ କ'ଣ ଆସି ଦେଖିବା ମୋ ଉପରେ ପଡୁଛି।
ଏସବୁ ଶିଖିବା ଓଡ଼ିଆ ଝିଅଙ୍କ ପାଇଁ ନିହାତି ଦରକାର।
ସନ୍ଧ୍ୟା 7ଟା, ନୂଆ ବୋହୂ ଝିଲିର
ଦୁନିଆରେ ଯଦି ଦୁଷ୍ଟ ଗଣା ହବ, ଇଏ ହେଲା ନମ୍ବର ୱାନ୍ ଦୁଷ୍ଟ।
ରାତି 8ଟା। ଏ ଲକ୍ଷ୍ମୀଙ୍କର ପାଦ ବହୁତ ଜଲ୍ଦି ମୋ ଘରେ ପଡ଼ିବା ପାଇଁ ଯାଉଛି।
Mood off.